ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ବର୍ତ୍ତମାନ ଆମେ ପୁଣି ନଜର ପକାନେବା ଏକ ବହୁଚର୍ଚ୍ଚିତ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ କ୍ରୁଜ୍ ଡ୍ରଗ୍ ଲିଙ୍କ ମାମଲା ପ୍ରସଙ୍ଗରେ। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଖୋଳତାଡ଼ ଜୋରଦାର କଲା ଏନ୍ସିବିର ସିଟ୍। ଅଭିଯୁକ୍ତଙ୍କ ବୟାନ ରେକର୍ଡ ଆରମ୍ଭ ହୋଇଯାଇଛି। ଆର୍ୟନ ଖାନଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟଙ୍କ ବୟାନ ରେକର୍ଡ କରିଛି ଏନ୍ସିବିର ସିଟ୍। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଅରବାଜଙ୍କ ବିବୃତ୍ତି ରେକର୍ଡ କରାଯାଇଛି। ଅନ୍ୟପଟେ ଅକ୍ଟୋବର 2 ତାରିଖରେ ରେଡ୍ ବେଳେ ଅରବାଜ ମର୍ଚାଣ୍ଟ ସେଠାରେ ଥିଲେ। ଆର୍ୟନଙ୍କ ସହ ଅରବାଜ ମଧ୍ୟ ଗିରଫ ହୋଇଥିଲେ। ଆର୍ୟନଙ୍କ ସ୍ୱତନ୍ତ୍ର ଭାବେ ଗଠିତ ହୋଇଥିବା ସିଟ୍ରେ 15 ଜଣ ସଦସ୍ୟ ରହିଥିବା ଯାହା ସୂଚନା ମିଳିଛି। ଏହାର ନେତୃତ୍ୱ ନେଉଛନ୍ତି ଓଡ଼ିଶା cadre Sanjay Singh. Cruise drugs link ବ୍ୟତୀତ ଅନ୍ୟ ପାଞ୍ଚଟି ମାମଲାରେ ସିଟ୍ ତଦନ୍ତ କରିବ। ସଞ୍ଜୟ ସିଂଙ୍କ ନେତୃତ୍ୱରେ ନବଗଠିତ ଏସ୍ଆଇଟି ଗତ ରବିବାର ଦିନ ଆର୍ୟନଙ୍କୁ ପଚରାଉଚରା ପାଇଁ ଡାକିଥିଲେ। ଏଥିପାଇଁ ଶନିବାର ଦିନ ମଧ୍ୟ ଏକ ସମନ ଜାରି କରିଥିଲେ ଏନ୍ସିବି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ସ୍ୱତନ୍ତ୍ର ତଦନ୍ତକାରୀ ଦଳ କରିଛି ଏହି ସମନ। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ପଚରାଉଚରା କରିବାକୁ ସମନ ଜାରି କରାଯାଇଛି। ଅନ୍ୟପଟେ ଏନ୍ସିବି ପୂର୍ବରୁ କହିଥିଲା ଯେ ଏହି ଛଅଟି ମାମଲାର ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରଭାବ ରହିଛି ଏବଂ ଅଧିକ ଖିଅ ଖୋଜିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ନିହାତି ଆବଶ୍ୟକ। ସେବେଠାରୁ ଏହି ଏସ୍ଆଇଟି ଏହି ମାମଲାର ତଦନ୍ତ ଦାୟିତ୍ୱ ଗ୍ରହଣ କରିଛି ଏବଂ ଏହି ଦଳରେ 15 ଜଣ ଅନୁସନ୍ଧାନକାରୀ ଅଧିକାରୀ ଯାହା ରହିଥିବା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଅପଡେଟ୍ ଖବର ସହ ମୁଁ ପୁଣି ଆସିବି। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ରହୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।